ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଖାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହରେ ଗୁଳି ବାଜିନି, ଗୁଳି ବାଜିଛି ନବ ଦାସଙ୍କ ପାଖରେ ଥିବା ଜଣେ ଯୁବକ, ଗୁଳି ବାଜିଛି ପୋଲିସ ଆଇଆଇସିଙ୍କ ଦେହରେ ମଧ୍ୟ ଗୁଳି ବାଜିଛି। ସମୁଦାୟ 3 ଜଣଙ୍କ ଦେହରେ ବାଜିଛି ଗୁଳି। ହଁ ଦର୍ଶକ ବନ୍ଧୁ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସର୍ବସମ୍ମୁଖରେ ଗୁଳି କରାଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରେ ଏହି ଗୁଳିମାଡ଼ ହୋଇଛି। ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି। ଆଉ ଏ 4ରୁ 5 ରାଉଣ୍ଡ ଗୁଳି ଖାଲି ନବ ଦାସଙ୍କ ଦେହରେ ବାଜିନି, ନବ ଦାସଙ୍କ ସହ ନବ ଦାସଙ୍କ ସାଙ୍ଗରେ ଥିବା ଜଣେ ଯୁବକ ଏବଂ ପୋଲିସ ଆଇଆଇସି ଖାଇଛନ୍ତି ଗୁଳିମାଡ଼। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତିରେ ବାଜିଛି ଗୁଳି। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମନ୍ତ୍ରୀ ନବ ଦାସଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମନ୍ତ୍ରୀ ନବ ଦାସଙ୍କୁ କିଏ ଗୁଳି ମାରିଛି ତାହା ଜଣାପଡ଼ୁଥିବା ବେଳେ ପୋଲିସ ବର୍ତ୍ତମାନ ତାକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଉ କୁହାଯାଉଛି କି ଏଏସ୍ଆଇ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛନ୍ତି। ଆଉ ଏଏସ୍ଆଇ ଗୋପାଳ ଦାସଙ୍କୁ ବର୍ତ୍ତମାନ ପୋଲିସ କବ୍ଜାକୁ ନେଇଛି ଆଉ ତାଙ୍କୁ ପଚରାଉଚରା ଜାରି ରଖିଛି। ଆଉ ଏଏସ୍ଆଇ ଗୋପାଳ ଦାସଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖିଥିବା ବ୍ରଜରାଜନଗରର ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହି ରଖୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି। ଆଉ ପାଖାପାଖି ନବ ଦାସଙ୍କ ଉପରକୁ 4ରୁ 5 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଗୁଳି କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହରେ ବାଜିନି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ତାଙ୍କ ସାଙ୍ଗରେ ଥିବା ଜଣେ ଯୁବକ ଏବଂ ପୋଲିସ ଆଇଆଇସିଙ୍କ ଦେହରେ ମଧ୍ୟ ବାଜିଛି। ଆଉ ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ ଏଏସ୍ଆଇ ଗୋପାଳ ଦାସ କାର୍ଯ୍ୟ କରନ୍ତି। ଆଉ ଠିକ୍ ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦେଖିଥିଲେ, ସେତେବେଳେ ଅତି ନିକଟରୁ 4ରୁ 5 ରାଉଣ୍ଡ ଗୁଳି କରିଥିବା ସୂଚନା ମିଳୁଛି। ତେବେ କେଉଁ ପରିପ୍ରେକ୍ଷୀରେ ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛନ୍ତି, ତାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରିନାହିଁ। Bureau report, Odisha Bhaskar.